ଖୋର୍ଦ୍ଧା ଦଧିମାଛ ଗାଡ଼ିଆରୁ କେବେ କମିବ ଭୟ? ସ୍ୱାଭାବିକ ଅବସ୍ଥା ଫେରାଇବାକୁ କିଏ ଉଦ୍ୟମ କରିବ? ଦଧିମାଛ ଗାଡ଼ିଆରେ ଅମାବାସ୍ୟା ରାତି ହଟିଛି। ସେଇ ରାତିର ପରିବେଶ ଭିତରେ ଲୋକମାନେ ଆଶଙ୍କା ଭିତରେ ରହିଥିଲେ। କିଏ କଇଁଆ ଗଛ ମୂଳକୁ ଯାଇ କିଛି ଖୋଜୁଥିଲେ, ଆଉ କିଏ ଗାଁ ଠାକୁରାଣୀ ପୀଠରେ ଯାଇ ଦେଖୁଥିଲେ। ଗାଁ ଠାକୁରାଣୀ ମା ବାଉତି ଠାକୁରାଣୀଙ୍କ ପୀଠରେ ଶନିବାର ଦିନ ପୂଜା ଅର୍ଚ୍ଚନା କରାଯିବ। ସମସ୍ତଙ୍କ ସହ ମା ବାଉତିଙ୍କ ପୀଠରେ ଆମେ ମଧ୍ୟ ବାସ୍ତବ ସ୍ଥିତିକୁ ପରଖିଥିଲୁ। ରାତିରେ ଗ୍ରାଉଣ୍ଡ ଜିରୋରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ।
ଇଏ ହେଉଛି ରାତି ପହର। ଆମେ ବର୍ତ୍ତମାନ ସେଇ ଦଧିମାଛଗାଡ଼ିଆ ଗାଁରେ ଅଛୁ, ଯେଉଁ ଗାଁରେ ଗତ କିଛି ଦିନ ଧରିକି ଗୋଟେ ପ୍ରକାର ବିଭୀଷିକାର ଭୟ ସମସ୍ତଙ୍କ ମନରେ ଜାଗ୍ରତ ଉଠୁଛି। ଯଦିଓ ବିଜ୍ଞାନ ଯୁଗରେ ଆମେ ଏହାକୁ କେତେ ଦୂର ମାନୁଛୁ, କେତେ ଦୂର ମାନୁନୁ, ତାହା ଦେଖିବା ପାଇଁ ଆମେ ବର୍ତ୍ତମାନ ରାତିରେ ଯେତେବେଳେ ଏଇ ଗାଁରେ ଅଛୁ, ଗୋଟେ ଏଇ ଗାଁ, ଏଇ ଯେଉଁ ଘରେ ବର୍ତ୍ତମାନ ଆମେ ଅଛୁ, ଏଇ ଗୋଟେ ପୀଡ଼ିତାର ଘର। ଯିଏ ବି କହିବା କଥା ଯେ ମୋ ପିଲାର କିଛି ଅସ୍ୱାଭାବିକ ଲକ୍ଷଣ ରହୁଛି ଏବଂ ସିଏ ବର୍ତ୍ତମାନ କିନ୍ତୁ ଜାତୀୟ ସ୍ଥିର ଅବସ୍ଥା ଅଛି, କିନ୍ତୁ ମୋତେ କିଛି ଭଲ ଲାଗୁନି, କାହିଁକି ଏମିତି କିଏ କଲା। ମା ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କ ଦୁଆର ମୁହଁରେ ଅଛୁ। ଗତ କିଛି ଦିନ ଧରିକି ଆପଣ ଗୋଟେ ଭୟରେ ଅଛନ୍ତି। ସତରେ କ'ଣ, ସତରେ ଯେ ଆପଣଙ୍କ ନାତୁଣୀ ବର୍ତ୍ତମାନ କ'ଣ ଘଟଣା, ବର୍ତ୍ତମାନ ସେ କେମିତି ଅଛନ୍ତି, କ'ଣ କହିଲେ ଘଟଣା?
ନାତୁଣୀ ମଙ୍ଗଳବାର ଦିନ ସନ୍ଧ୍ୟା 5ଟା ବେଳେ ଟ୍ୟୁସନ୍ ଯିବ ବୋଲି ଆସିଲା। ଟ୍ୟୁସନ୍ ଯିବାକୁ ଆସିକି ମୋ ଘର ଭିତରେ କହିଲା ଗୋଟା କଳା ଭୁଷୁଣ୍ଡା ମୋ ମୁହଁ ଉପରେ ପଳେଇଲା ମୋ ଆଗରେ। ସିଏ ସେଠୁ ଛାନିଆ ହେଇକିରି କାନ୍ଦି ବୋବେଇକି ସେ ଠିଆ ହେଲା। ଠିଆ ହେଇକି ସାଥି ଜ୍ୱର ଆସିଗଲା, ବାନ୍ତି ଗଲା। ଆମର ଏଠି ଗ୍ରାମ ଦେବତୀ ବାଉତି ବୋଲି ଅଛନ୍ତି, ସେଠେଇକି ନେଇକିରି ଗଲୁ। ସେଠେଇ ନେଇକି ଯିବାରେ ସେଠି ଝଡ଼ାଫୁଙ୍କା କରିକି ଆଣିଲୁ। ସେଠୁ ଝୁଆ ଆଇଲା, ଭଲ ଟିକେ ହେଲା। ତା ପଛରେ 10ଟା ରାତିରେ ଏମିତି ହେଲା। ଏମିତି ହେବାରୁ ପୁଣି ନେଇକି ଭୁସୁଣ୍ଡି ପଳେଇଲେ ଯୋଡ଼ା ଗାଡ଼ି କରିକିରି। ସେଠେଇ ଝଡ଼ାଫୁଙ୍କା କରିକି ଆଣିକି ଆଇଲେ। ସେଠୁ ଝଡ଼ାଫୁଙ୍କା କରିକି ଆଣିକିରି ହେଲା, ପୁଣି ବୁଧବାର ଦିନ ଆହୁରି ଜୋର ବାହାରିଲା। ଫେରେ ସେଠୁ ଗୁଣିଆ ପାଖକୁ ନେଲେ। ଆଉ ତାହେଲେ ଆପଣମାନେ ସବୁ କହୁଛନ୍ତି ଅନ୍ଧବିଶ୍ୱାସ। ଆଜି ଗୁଣି ଠୁଣି ନ କଲେ ପିଲା ବଞ୍ଚିବ କେମିତି? ଯେବେ ଡାକ୍ତର ଦେଖେଇବୁ ଖାଲି।
ନାଇଁ, ଆଜି ତ ହେଉଛି ଗୁରୁବାର। ଆପଣ ଯେଉଁ ମଙ୍ଗଳ ବୁଧବାର କହୁଛନ୍ତି, କ'ଣ 8 ଦିନ ହେଲାଣି?
ହଁ, 8 ଦିନ ହେଲା, ଏବେ ଭଲ ଅଛି ଟିକେ।
ଆପଣ କେବେ ମେଡ଼ିକାଲକୁ ନେଇନାହାନ୍ତି?
ମେଡ଼ିକାଲ ନେଇଥିଲୁ। ମେଡ଼ିକାଲ ନେଇଥିଲୁ, କ'ଣ ରୋଗ ହେଉଛି ମେଡ଼ିକାଲ ଡାକ୍ତର କହିବ ରୋଗ ହେଉଛି ଯେ ଔଷଧ ପତ୍ର ଲେଖିଦେଲେ, ଔଷଧ ଆଣିକି ଆଇଲୁ। ଝିଅ ଦେହରେ ହାତ ମରେଇ ଦେଉନଥିଲା, ନା ସବୁ ଭଲ ଅଛି।
ନିଶ୍ଚିତ ଭାବରେ ସେ କହିବା କଥା ଯେ 8 ଦିନ ତଳେ ତାଙ୍କ ନାତୁଣୀର ଯେଉଁ ଭଳିଆ ଭାଗରେ ଅସ୍ୱାଭାବିକ ଲକ୍ଷଣ ଦେଖାଯାଉଥିଲା, ବାନ୍ତି କରୁଥିଲା, ମୁଣ୍ଡ ବୁଲେଇକି ପଡ଼ୁଥିଲା, ନାତୁଣୀ ନା ଆପଣଙ୍କର ବହୁଥିଲା, କିନ୍ତୁ ବର୍ତ୍ତମାନ ସେ +3 ପଢ଼ୁଛି। କିନ୍ତୁ ବର୍ତ୍ତମାନ 4 ଦିନ ହେଲା ସେ ଗୋଟେ ପଟେ ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ବି କରୁଥିଲେ, ଅନ୍ୟପଟେ ଗୁଣିଆର ମଧ୍ୟ ଆଶ୍ରୟ ନେଇଥିଲେ ଏବଂ ଉଭୟ ପଟ କରିବା ଭିତରେ ବର୍ତ୍ତମାନ ନାତୁଣୀ ଭଲ ଅଛି। ଏବଂ ସିଏ କହିବା କଥା ଯେ ଗୁଣି ଗାରେଡ଼ି ଅଛି, ନହେଲେ ମୋ ନାତୁଣୀକି ମୁଁ ପାଇନଥାନ୍ତି।
ଏଇଟା ହେଉଛି ଲକ୍ଷଣ ଆଜ୍ଞା। କହୁଛନ୍ତି ମୋର ଝିଅକୁ ସେ ମାରିଦେଲା। ମୋର ଝିଅକୁ ମାରିକିରି ଏ ସମସ୍ତଙ୍କ ଦେହରେ ପ୍ରେସର କରୁଛି। 3 ବର୍ଷ ତଳେ ଯେଉଁଟା ହେଇଥିଲା, ମୋରି ଝିଅକୁ ସେ ମାରିକିରି ସବୁ ଯାକ ପ୍ରେସର କରୁଛି। 4ଟା, 5ଟା, 7ଟା, 8ଟା ଝିଅକୁ ପ୍ରେସର କରିକିରି ଏମିତି ସେ କାମଟି କରୁଛି। ନହେଲେ ମୁଁ ଆଜ୍ଞା ବିଷୟରେ କିଛି ଜାଣିନଥିଲି ଆମେ।
ଗାଁରେ ବର୍ତ୍ତମାନ ଦେଖନ୍ତୁ କେତେ ଝିଅ ବର୍ତ୍ତମାନ ଅଛନ୍ତି ଯେ ଯେଉଁମାନେ କହୁଛନ୍ତି ବାହାରେ ରହିଯାଇଛନ୍ତି, ବାହାରକୁ ନେଇଯାଇଛନ୍ତି ଏବଂ ଗାଁକୁ ଆସୁନାହାନ୍ତି। ଏମିତି କେତେ ଝିଅ ବର୍ତ୍ତମାନ ଗାଁରେ ନେଇକି ବନ୍ଧୁବାନ୍ଧବ?
କେହି ନାହାନ୍ତି ଆଜ୍ଞା, ଟୋଟାଲି ଗୋଟିଏ ଗେଲ୍ ବି ଝିଅ କେହି ନାହାନ୍ତି। ମାତ୍ର ଯେଉଁତିକି ରୋଗଣୀ ସେଇତିକ ଅଛନ୍ତି, ଆଉ ସବୁ ଯାକ ସବୁ ବାହାରେ ପଳେଇଛନ୍ତି। ଆମ ଗାଁରେ କେହି ନାହାନ୍ତି ଯାତ୍ରା ଦେବି।
ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତା ଯେ ଆମ ଝିଅ ସୁରକ୍ଷା ରହୁ, ଭଲରେ ରହୁ।